ଆପଣମାନଙ୍କୁ ଆପଣଙ୍କର ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନରେ ଚଣା ଡାଲିର ରେସିପି ରହିଛି, ଯାହାକି ଆପଣ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆର ପ୍ରୋସେସ୍। ମୁଁ ଏମିତି ଚଣା ଡାଲିକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଛି। ଆକୁ ଗୋଟେ ଘଣ୍ଟା ଭିଜେଇକି ରଖିଦେବେ। ଆଉ ମୁଁ ରଖିକି ଆକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିନେଇଛି। ଆଉ ଏଥିରେ ପକାଇବା ପାଇଁ କିଛି ଆଳୁକୁ ରଖିଛି। ତାପରେ ମସଲାରେ ମୁଁ ଗୋଟେ ବଡ଼ ପିଆଜ, ଗୋଟେ ଟମାଟର ଆଉ ଅଦା ରସୁଣ ଜିରାକୁ ଏମିତି ପେଷ୍ଟ ବନେଇକି ରଖିଛି। ଆଉ ଶୁଖିଲା ମସଲାରେ ଦୁଇଟି ତେଜପତ୍ର, ଗୋଟେ ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚିକୁ ରଖିଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ରେ ଚଣା ଡାଲିକୁ ଦେଇଦେବା ଆଉ ଯେଉଁ ରଖିଥିବା ଆଳୁକୁ ମଧ୍ୟ ତା ଦେହରେ ଦେଇଦେବା। ତାପରେ ଏଥିରେ କିଛି ସାମାନ୍ୟ ହଳଦୀ ଗୁଣ୍ଡ, ସାମାନ୍ୟ ଲୁଣ ଦେଇକି ଦୁଇଟି ସିଟି ଲଗେଇଦେବା। ତାପରେ ଗୋଟେ ଏମିତି ଗୋଟେ ପାତ୍ରରେ କିଛି ହଳଦୀ ଗୁଣ୍ଡ, ଜିରା ପାଉଡ଼ର, କିଛି ଚିକେନ୍ ମସଲା ଆଉ ଚିଲି ପାଉଡ଼ରକୁ ଦେଇ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ସୁନ୍ଦର ପେଷ୍ଟ ବନେଇକି ରଖିଦେବା। ତାପରେ ଗୋଟେ ଏମିତି ଗୋଟେ କଡ଼େଇ ବସେଇ ନେବା। ତା ଦେହରେ ସାମାନ୍ୟ 5ରୁ 6 ଚାମଚ ତେଲ ଦେଇଦେବା। ତେଲଟି ହାଲକା ଗରମ ହେଇ ଆସିଲେ ହାଲକା ଚିନି ଦେଇଦେବା। ଚିନିଟି ଲାଲ ହେଇ ଆସିଲେ ରଖିଥିବା ଶୁଖା ମସଲାକୁ ଏଥିରେ ଦେଇଦେବା। ଶୁଖା ମସଲାଟି ଭଲ ଭାବରେ ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟି ହାଲକା ମଉଳି ଆସିଲେ ବାଟିକି ରଖିଥିବା ଅଦା ରସୁଣ ଜିରାର ପେଷ୍ଟକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ତ ଅଧା ଅଧା ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିବା, ସେ ମସଲା ସବୁକୁ ଏଥିରେ ଦେଇଦେବା। ଦେଇକି ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ହେଇ ଆସିଲାଣି। ଏହି ସମୟରେ ଲୁଣ ଦେବା। ଆମେ ତ ଡାଲିରେ ଅଳ୍ପ ଲୁଣ ଦେଇଛ, ଦେଖି ଲୁଣ ଦେବେ। ତାପରେ ଲୋ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ପ୍ରେସର କୁକର୍ ଖୋଲିକି ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଯାଇକି ଏମିତି ରହିବ। ପାଣି ବେଶୀ ଦେଲେ ପାଣି ଉପରେ ରହିବ। ଯଦି ଆମେ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେବା, ଏମିତି ପାଣିଟି ପୁରା ଶୁଖା ଶୁଖା ହେଇ ରହିବ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସିଝିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ କଭର ଖୋଲିକି ଏଇ ବଏଲ୍ କରି ରଖିଥିବା ଚଣା ଡାଲିକୁ ମସଲାରେ ଦେଇଦେବା। ମସଲାରେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆଳୁଟିକୁ ଦେଇକି ତାକୁ ଆଉ ଥରେ ଗୋଳେଇ ନେବା। ତାପରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇକି ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ତ, ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ କିଛି ଗରମ ପାଣି, ଆପଣଙ୍କ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣିଟି ତ ଏବେ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା? ଗରମ ମସଲା ଆଉ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ କଭର କରିକି ରଖିଦେବା। ଥଣ୍ଡା ହଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ତେଲ ଗୁଡ଼ା କେମିତି ଉପରକୁ ଆସିଗଲାଣି ଆଉ କଲର୍ କେତେ ସୁନ୍ଦର ଦିଶୁଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।